ଶ୍ରବଣ କୁମାର
ହଁ।
ବାପା ପାଇଁ ପାଣି ଟିକେ ଆଣିବାକୁ ଯାଇ
ଯାଉଛି ଜଳ ପାଇଁ।
ମାଠିଆଟା ବୁଡେଇ ଦେଇଛି।
ହଁ।
ମାନସ କହିଥିଲା ରାମାୟଣ ସମୀକ୍ଷା।
ହଁ।
ଏ ଜିନିଷ ସବୁ ଗାୟକ ଗାଇପାରିବେନି। ମୁଁ ନାଇଁ।
ନା।
କୁଆଡେ ପାଇଲେ ଗାଇବେ?
ପାଇବେ କୋଉଠି ଯେ ଗାଇବେ?
ପାଠ ନହେଲେ ପାଲା ନାହିଁ। ବୁଡେଇଛି। ଡାବୁ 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 ଶବ୍ଦ ଶୁଭିଲା। ରାଜା ଦଶରଥ ବିଚାର କଲା, କହିଲା ଗୋଟେ ପାଗେଳା ହାତୀ ବୋଧେ ଅଧା ରାତିରେ ଆସିଛି ପାଣି ପିଇବାକୁ। ଧରିଛି ଶବ୍ଦଭେଦୀ ବାଣ, ବିନ୍ଧି ଦେଇଛି, ବାଜିଗଲା ପାଣି ଭିତରେ। ଆରେ ମାଠିଆଟା ଆମେ ଯେତେବେଳେ ବୁଡେଇବା ସେଟା ଡାବୁ ଡାବୁ ବଡ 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 ଶବ୍ଦ ହବନି?
ଶବ୍ଦଟା ଆସିବ।
ହଁ ହଉ, ସମସ୍ତେ କଣ ସବୁ ଜାଣିଛନ୍ତି? ମୁଁ କଣ ଜଣେ ଗାୟକ ବୋଲି ମୁଁ କଣ ସବୁ ଜାଣିଛି? ମୋର ବି କିଛି ଶିଖିବାର ଅଛି, ତମମାନଙ୍କଠୁ ବି ମୋର ଶିଖିବାର ଅଛି। ଯାହା ହଉ, ପବିତ୍ରମୟ ଗାଁ ଇଏ ଜେନାପୁର ମୌଜା। ଦି ଚାରି ଥର ଆସିକି ଗାଁରେ ପାଲା ଗାଇ ସାରିଲିଣି। ଆଉ ଜୀବନରେ କଣ ନେବି? ବଜେଇଛି ସ୍ୱର, ବାଜି ଯାଇଛି ଛାତିରେ, ଗଳି ପଡିଛି ଶ୍ରବଣ କୁମାର। ମରିଗଲି, ମରିଗଲିର ଚିତ୍କାର। ଦୌଡ଼ିଗଲା ଦଶରଥ, ଦେଖିଲା ଯାହାକୁ ମାରିଛି ସେ ଜଙ୍ଗଲୀ ହାତୀ କି ପଶୁ ନୁହଁ, ଆର୍ଯ୍ୟ କୁମାର। ଗୋଟେ ବାବାଜୀ ପୁଅଟେ ମରି ପଡୁଛି, ଚିତ୍କାର କରୁଛି। ଦଶରଥ ହାତ ଯୋଡ଼ିଦେଲେ, କହିଲା କ୍ଷମା ଗୁଣେ କ୍ଷମା ଦିଅ ହେ, କ୍ଷମାଶୀଳ ଅନ୍ତର, ମାରିଲେ ଜୀବନେ ନୁହନ୍ତା ଏଡ଼େ ବ୍ୟଥା କାତର। ହାତ ଯୋଡ଼ିଲେ ରାଜା ଦଶରଥ, କହିଲେ ବାବାଜୀ ତମେ କିଏ?
କିଏ ବାବା ତମେ?
ନା ମୁଁ ଅନ୍ଧ ବାବାଜୀ ଶୂଦ୍ରଙ୍କର ପୁଅ, ମୋ ନାଁ ହଉଛି ସିନ୍ଧୁ। ବାପାକୁ ଶୋଷ ହଉଥିଲା, ପାଣି ଟିକେ ନବାକୁ ଆସିଥିଲି। ହେ ରାଜା, ମୁଁ ତ ମରିଯିବି, ମୋ ଦେହରେ ତ ଆଉ ପ୍ରାଣ ନାହିଁ।
ନିକ୍ଷେପ ହୋଇଛି।
ଏ ପାଣି ମାଠିଆଟା ନେଇକି ମୋ ବାପା ପାଖକୁ ଯିବି। ମୋ ବାପାକୁ ବହୁତ ଶୋଷ ହଉଛି। ମୋ ବାପା ପାଣି ନ ପିଇ ସାରିଲା ପର୍ଯ୍ୟନ୍ତ ମୁଁ ମରି ଯାଇଛି ବୋଲି ମୋ ବାପାକୁ କହିବି
କହିବେନି।
ଯଦି କହିବୁ ମୋ ବାପାଟା ମରିଯିବ। ଆଗ ପାଣି ଦବୁ। ଶ୍ରବଣ କୁମାର ଛାତିରୁ ସରଟାକୁ କାଢି ଦେଇଛି ରାଜା ଦଶରଥ। ମରିକି ପଡିଛି ଶ୍ରବଣ କୁମାର। କାନ୍ଧରେ ପକେଇଲା ଶ୍ରବଣର ଶବଟାକୁ। ପାଣି ମାଠିଆଟିଏ ନେଇକି ଯାଉଛି। ଅନ୍ଧ ବାବାଜୀ ଶୂଦ୍ରକଙ୍କର ଆଶ୍ରମ, ପାହାନ୍ତା ପ୍ରହର, କେହି ଓଳେଇ ନାହାନ୍ତି ଘର।
ନା।
ଶୁଖିଲା ପତ୍ର ଗୁଡାକ ପଡିଛି। ଦେଖନ୍ତୁ ଆଜ୍ଞା, ଭାବଟା କୋଉଠି ଅଛି? ଶୁଖିଲା ପତ୍ର ଗୁଡାକ ପଡିଛି। ରାଜା ଦଶରଥ ଠିଆ ହେଇ ଗଲାବେଳେ ଏ ଶୁଖିଲା ପତ୍ର ଗୁଡାକ ଉପରେ ପାଦ ଗୁଡାକ ପଡିକି ଖଡ଼ ଖଡ଼ ଶବ୍ଦ।
ବାବାଜୀ ଭାବିଲା ମୋ ପୁଅ ବୋଧେ ପାଣି ଆଣିକି ଆସିଲା।
ଆସିଲା ଆସିଲା ମୋ ପୁଅ।
ଆସୁଥିବ।
ଡାକିଲା,
ହଁ।
ହଁ।
କହିଲା ରେ ସିନ୍ଧୁ,
ହଁ।
ସିନ୍ଧୁ।
ସେ ତ ମରିଯାଇଛି,
ହଁ।
ହଁ।
ଉତ୍ତର ଦବ କେମିତି?
କିଏ ସେ?
କିଏ ଉତ୍ତର ଦବ ଆଉ?
ସିନ୍ଧୁରେ କାହିଁକି ଉତ୍ତର ଦବ?
ନା ନା।
ନା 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 ନା।
ତାକୁ କାନ୍ଧେଇକି କିଏ ଆଣିଛି?
ହଁ।
ରାଜା ଦଶରଥ।
ହଁ।
ହଁ।
ସିନ୍ଧୁ ସିନ୍ଧୁ ଡାକ ନାହିଁ ହେ, ଋଷି ଧର୍ମାବତାର, ତୁମ୍ଭ ପୁତ୍ରକୁ ମୁଁ ମାରିଛି ଅଜରାଜ କୁମାର। ଏ ବାବାଜୀ,
ହଁ।
ହଁ।
ଆଉ ସିନ୍ଧୁ ଡାକିଲେ ସେ ଆସିବନି,
ନା ନା, ଆଉ ସେ ଫେରିବନି।
ନା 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 ନା।
ମୁଁ ତାକୁ ମାରି ଦେଇଛି।
ହଁ।
ହଁ।
ନା କିଏ ତମେ?
ହଁ।
ନା କୁଳାଙ୍ଗାର ଅଯୋଧ୍ୟାର ରାଜା ଅଜତନୟ, ମୋ ନାଁ ହଉଛି ଦଶରଥ।
ଦଶରଥ।
ହଁ।
ମୁଁ ମାରି ଦେଇଛି ରାଜା ଏ ବାବାଜୀ ତମ ପୁଅକୁ।
ହଁ।
ନା ଏଡେ ବଡ ଅନ୍ୟାୟ କଲୁ,
କଣ କଲୁ?
ହଁ।
ମୁଁ ତତେ ଅଭିଶାପ ଦଉଛି ରାଜା।
ହଁ।
ହଁ।
ହଁ, ଏବେ ଶୀତ ଏ ବର୍ଷା ଦିନ ହେଲାଣି, କଙ୍କଡ଼ା ବିଛା ସାପ ସବୁ ଆସିବେ, ଏମିତି କହିଲେ କଣ
ବାହାରିବେ ଥଣ୍ଡା ସମୟକୁ, ଗରମରେ ବାହାରିବେ ଭିତରେ କିଛି।
କଣ ଆଜ୍ଞା? ଆମେ ଆଜ୍ଞା ଏ ରଜରେ ମରିଯାଇଥାନ୍ତୁ।
ହଁ।
ନାରାୟଣ ଅଛନ୍ତି, ମିଛ କହୁନି,
ହଁ ହଁ।
ନାରାୟଣକୁ ଛୁଇଁକି ନିୟମ କରୁଛି, ମିଛ ନୁହେଁ।
ହଁ।
ରଜପାଲା ଆମେ ଗାଉଥିଲୁ ବନ୍ଦାଳ, ଛତିଆ ବନ୍ଦାଳ।
ବନ୍ଦାଳ ବନ୍ଦାଳ।
ଭାରି ଜୋରେ ଗରମ ହଉଛି,
ହଁ ହଁ ହଁ।
ଭାରି କଷ୍ଟ ବାପାଲୁ, ଭିତରେ ରହି ହଉନି।
ନା ନା।
ନା ନା, ସ୍କୁଲ ଘର।
କାହିଁକି ଅନ୍ୟମାନଙ୍କ ଚାଳ ଘର ହେଲେ ଗୋଟେ ପ୍ରକାର ସୁନ୍ଦର, ସେ ହଉଛି ସ୍କୁଲ ଘର।
ହଁ ହଁ।
ଆଉ ସ୍କୁଲ ଘରେ କେମିତି ଲାଗୁଥିବ ଆପଣମାନେ ନିଜେ ନିଜେ ଅନୁଭବୀ ହେଇଥିବେ।
ହଁ। ହଁ।
ପାଲଟି ଆଣିଛୁ,
ହଁ।
ହଁ।
ମାର୍ବଲ ଟାଇଲି ପଡ଼ିଛି,
ପଡ଼ିଛି।
ପକେଇ ଦେଇଛୁ, ମୁଠେ ମୁଠେ ଖାଇଛୁ, ସବୁ ଶୋଇଛୁ।
ହଁ। ହଁ ହଁ।
ବିଶ୍ୱାସ କରିବେନି, ଜଗନ୍ନାଥଙ୍କ ରାଣୀ ମିଛ ନୁହେଁ।
ହଁ।
ଆମେ ଶୋଇଛୁ,
ହଁ।
ଗୋଟେ ରଣା ସାପଟେ
ହଁ।
ହଁ।
ସେ ବାହାରିକି ଆସିକି ଆମ ପାଖାପାଖି ହେଲାଣି।
ହଁ।
ନାଇଁ ଭୁଲ କହିଲି, ଆମେ ସେତେବେଳେ ଖାଇନୁ, ଗଡୁଛୁ।
ହଁ।
ସେ ଲୋକଟି ଖାଇବା ଆମ ପାଇଁ ନେଇକି ଆସୁଛି ବାଦପାଲାକୁ,
ହଁ।
ମାରିଦେଇଛି ଟର୍ଚ, ରଣା ସାପଟା ଖାଇବା ଥୋଇକି ଚପଲରେ ବାଡ଼େଇକି ସେ ସାପଟାକୁ ମାରିଦେଲା।
ହଁ। ହଁ।
ଖାଇବା ଦେଇକି ଯାଇଛି।
ହଁ।
ଆମେ ଖାଇବାକୁ ବସିଛୁ,
ହଁ।
ହଁ।
ଆଉ ଗୋଟେ ଏତିକି ମୋଟା ରଣା ସାପ ବାହାରିଲା।
ହଁ।
ଆମ ଡ୍ରାଇଭର ବାବୁ ବାଡ଼େଇଛନ୍ତି ତାକୁ।
ହଁ।
ଏଇଠି ବସିଛି ମୋ ଡ୍ରାଇଭର, ତାକୁ ବାଡ଼େଇକି ମାଇଲା। ଖାଇସାରିକି ଧୋଇ ହେଇକି ବସିଛୁ, ଡର ଲାଗିଲାଣି, ଆଉ ତ ସେଠି ଶୋଇ ହବନି, ଗୋଟେ ମଣିଷର ଭୟ ନାହିଁ ଆଜ୍ଞା।
ହଁ। ହଁ। ନା। ହଁ।
ଆମେ ସ୍କୁଲ ବରଣ୍ଡା ଉପରେ ସପ ପକେଇକି ଫ୍ୟାନ ଦେଇକି ଶୋଇଛୁ,
ହଁ।
ଆଉ ଦିଟା ରଣା ସାପ ଆଇଲେ।
ଏକା
ସେ ଏରିଆଟା ଜଣା।
ସତରେ ଆଜ୍ଞା, ଭୁଲ ନୁହେଁ।
ସେ ଅନୁଷ୍ଠାନ ଆଜ୍ଞା ମୋ ପାଇଁ ଅନନ୍ୟ।
ହଁ ହଁ।
ମୁଁ ବିଗତ ବର୍ଷ ଯେତେବେଳେ ସେ ଅନୁଷ୍ଠାନ ତିନି ତିନି ଥର ସେ ଅନୁଷ୍ଠାନକୁ ଗଲିଣି।
ହଁ।
ପ୍ରଥମ ବର୍ଷ ଯେତେବେଳେ ସେ ଅନୁଷ୍ଠାନକୁ ଯାଇଛି, ତାଙ୍କ ଗାଁଟା ସପତା ଭାଇନା 1 କିଲୋମିଟର ଥାଏ, କପାସ ଟିକିରି ମ
ହଁ। ହଁ ହଁ। ହୁଁ ହୁଁ।
1 କିଲୋମିଟର ଥାଏ। ଆମେ ଗଲାବେଳେ ଗୋଟେ ଗୁଖର ନାଗ ସାପଟେ ଫଣା ଟେକିକି ଠିଆ ହେଲା
ହଁ।
ଅନେଇଛି ଆଉ।
ସେଇ ଗାଁ।
ହଁ ହଁ।
ଡ୍ରାଇଭର କହିଲା, ଦାଦା। ମୁଁ କହିଲି କଣ?
ହୁଁ।
ନା ଚଢେଇ ଦେବି। ମୁଁ କହିଲି ଚୁପ୍, ତୋ ବୋପା ଦେଇକିରି ଚଢେଇ ଦେଲୁ, ଠିଆ ହେଇକି ମୁଣ୍ଡିଆ ମାର, ସେ ଯାଉ।
ହଁ। ହଁ।
1 କିଲୋମିଟର ଅଛି ଅନୁଷ୍ଠାନ ଆଜ୍ଞା, ଏମିତି କୋଉ କଳାକାର ଜୀବନରେ ସହଜ ମିଳିନଥିବ।
ହଁ ହଁ।
ସାପ ଚାଲିଗଲା, ଆମେ ଚାଲିଗଲୁ।
ହଁ ହଁ।
ପାଲା ଗାଉଛୁ ପେଣ୍ଡାଲ ଉପରେ ଗୋଟେ ବରଗଛ ମୂଳ କପାସ ଟିକିଟା ଆପଣ ଦେଖିଦେବେ, ପେଣ୍ଡାଲ ଉପରେ ପାଲା, ସେଇ ନାଗ ସାପ ବରଗଛ ଉପରେ ଅଛି।
ହଁ। ଯାଇ। ହଁ।
ମୁଁ ପାଲା ଗାଇଲିଣି 2 ଘଣ୍ଟା ଖଣ୍ଡେ, ନାଗ ସାପ ଓହ୍ଲେଇଲା।
ହଁ। ହଁ।
ମୁଁ ଏମିତି ଠିଆ ହେଇଛି, ପାଲା ଗାଉଛି, ମୋ ଦିଟା ଯାକ ପାଦକୁ ଗୁଡେଇ ହେଇଗଲା, ଫଣା ଟେକିକି ଏମିତି ରହିଲା,
ହଁ। ହଁ।
ଉପରକୁ ରହିଲା,
ରହିଲା ରହିଲା, କିଛି ଆଘାତ ନ କରି।
ନାଇଁ ଆଘାତ କରିନି।
ନା ନା।
ସେତେବେଳକୁ ମୋ ଦେହରେ ଆଉ ଜୀବନ ନାହିଁ।
ହୁଁ।
ଗୋରେଇ ହେଇଯାଇଛି ନା।
ଆପଣ ନିଜେ କହୁନାହାନ୍ତି ଜଣେ ବଞ୍ଚିବ ଆଜ୍ଞା?
ହୁଁ।
ତା ହାର୍ଟ ଚୋକ୍ ହେଇଯିବନି? ମୋ ଗୋଡରେ ଏମିତି ଗୁଡେଇ ହେଇକି ଫଣାଟା ଟେକିକି ଏମିତି ରହିଲା। ସବୁ ଲୋକ ହଜାର ହଜାର ଉଠିଗଲେ, କିଏ କହୁଛି ବାଡେଇ ଦବା, କିଏ କହୁଛି ମାରିଦବା।
ହଁ ହଁ। ହଁ।
ମୁଁ କହିଲି ରହ,
ର।
ମୋ ଦେହରେ ସେ 10 ମିନିଟ୍ ହେଲା ଗୁଡି ହେଇକି ରହିଲାଣି, କାହିଁ ମତେ ସେ ତ ଚୋଟ ମାରିନି, ତମେ ତାକୁ କାହିଁକି ମାରିବ?
ହଁ। ମାରିବ।
ସେ ଜୀବକୁ କାହିଁକି ବଧ କରିବ?
ହଁ ହଁ ହଁ।
ଟିକିଏ ରହ।
ହଁ।
ଲୋକ ଗୁଡାକ ହୋ ହୋ ହେଲା ପରେ 15 ମିନିଟ୍ ପରେ ସାପଟି ଆଜ୍ଞା, ନାଗ ସାପଟି ମୋ ଗୋଡରୁ ଖସିକି ପଳେଇଲା।
ପଳେଇଲା ପଳେଇଲା।
ଲୋକ ଗୁଡାକ ଆସିକି ମତେ କୁଣ୍ଢେଇ ପକେଇଲେ,
ହଁ।
କମ ଲୋକ।
କହିଲେ ହୋତା ସାର୍ ଆପଣ ଧନ୍ୟବାଦ, କିଛି ହେଇନି ଆପଣଙ୍କର।
ହଁ। ନା ନା ନା।
ମୁଁ କିନ୍ତୁ ଗଲା ବେଳକୁ
ହଁ।
ସେଠି କୋଡି ଆୟୁଷ୍ମାନ ଭବ। ହଁ ମୁଁ ଧନ ଲୋ, ମୁଁ ଯେମିତି ବସା ଘରକୁ ଯାଇଛି, ବସା ଘରକୁ ଯିବାକୁ ଆଉ 20 ମିନିଟ୍ ଡେରି ହେଇଗଲା।
ହଁ।
ଗଲା ବେଳକୁ ଆମ ବସା ଘରରେ ଶପଥ ଭାଇନା ଗୋଟେ କାନ୍ଥ ଆଉ ନାହିଁ,
ହଁ। ହଁ।
ଗୋଟେ କାନ୍ଥଟେ ଭାଙ୍ଗିକି ଆମ ଡ୍ରେସ୍ ଉପରେ ସବୁ ବ୍ୟାଗ ଉପରେ ପଡିଛି,
ପଡ଼ିଛି, ମାଡ଼ି ବସିଛି।
ମାଙ୍କଡା ପଥରା। ଆମେ ଯେତେବେଳେ ସେ ଘର ବୁଢୀକି ପଚାରିଲୁ, କହିଲୁ ମା କଣ ହେଇଛି, ଏମିତି କଣ କାନ୍ଥ ଭାଙ୍ଗି ଯାଇଛି?
ହଁ।
କହିଲା ପୁଅ ତମ ଭାଗ୍ୟ ଭଲ,
ହଁ ହଁ ହଁ।
ଏଇ ପଟ ଦେଇକି ଗୋଟେ ହାତୀ ଯାଉଥିଲା, ହାତୀ ତା ପିଚାରେ ଏମିତି ମାରିଦେଲା ଯେ କାନ୍ଥଟା ଭାଙ୍ଗିଗଲା।
ହଁ।
ଦେଖନ୍ତୁ ଆଜ୍ଞା, ମୁଁ ଯଦି 20 ମିନିଟ୍ ପୂର୍ବରୁ ମୋ ବସା ଘରକୁ ଯାଇଥାନ୍ତି,
ହଁ।
ଆମେ ସଂକେତ ଭାଇନା ବଞ୍ଚିଥାନ୍ତୁ?
ନା ନା ନା।
ସବୁ ମରି ଯାଇଥାନ୍ତୁ। ଆମକୁ ବଞ୍ଚେଇଲା କି? ସେଇ ନାଗ ସାପ ବଞ୍ଚେଇଲା।
ହଁ।
ସେଇ ନାଗ ସାପ ଯୋଗୁ
ହଁ।
ଆମର ଜୀବନଟି ରହିଲା।
ରହିଲା ରହିଲା।